ମନରେଗାରେ ମହାଦୁର୍ନୀତି। ବାଟ ହୁଡ଼ିଛି ମନରେଗା ବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଅନାବଶ୍ୟକ ସ୍ଥାନରେ ପ୍ରକଳ୍ପ ନିର୍ମାଣ କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଲୋକଙ୍କ ସମସ୍ୟାର ହୋଇପାରୁନି ସମାଧାନ, ହେଲେ ଦଲାଲକୁ ସୁହାଉଛି ପ୍ରକଳ୍ପ କାମ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ। ମନରେଗା ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି। ଭିବିଜି ରାମଜୀ ବା ବିକଶିତ ଭାରତ ନିଶ୍ଚିତ ରୋଜଗାର ଓ ଆଜୀବିକା ମିଶନ ଗ୍ରାମୀଣ ହୋଇଛି। ଦେଖନ୍ତୁ, ବ୍ଲକର ବୋରସିଙ୍ଗି ପଞ୍ଚାୟତରେ କିଭଳି ହୋଇଛି ଦୁଇଟି ପ୍ରକଳ୍ପ। ଗୋଟିଏରେ ପଞ୍ଚାୟତ ପାଖ ପାହାଡ଼ ପର୍ବତ ଉପରେ 10 ଲକ୍ଷ ବ୍ୟୟରେ ମନରେଗାରେ ମଠ ପୋଖରୀ ଖନନ ଓ ଉନ୍ନତିକରଣ ହୋଇଛି। ହେଲେ ଶ୍ରମିକଙ୍କ ବଦଳରେ ମେସିନ୍ ଦ୍ୱାରା ଏହି କାର୍ଯ୍ୟ ହୋଇଥିବା ଅଭିଯୋଗ ଉଠିଛି। ସେହିପରି ଅନ୍ୟଟି ଭାଟପଡ଼ା ଗାଁ ମଝିରେ ଥିବା ଆଡ଼ୁଆସାହି ପୋଖରୀର ଗାର୍ଡୱାଲ ହୋଇଛି। ହେଲେ ଗାର୍ଡୱାଲ ଭାଙ୍ଗି ପାଖ ରାସ୍ତା ଦବି ଭାଙ୍ଗିଗଲାଣି। ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି। ତେଣୁ କାହା ସ୍ୱାର୍ଥରେ ନିର୍ମାଣ ହେଉଛି ଏସବୁ ପ୍ରକଳ୍ପ, ଏନେଇ ଉଠିଛି ପ୍ରଶ୍ନ।
ପାହାଡ଼ରେ ଯେଉଁଠି କିଛି କାମ ଦରକାର ନାହିଁ, କଣ୍ଟ୍ରାକ୍ଟର ମାଲାମାଲା ହେବା ପାଇଁ ମେଲି ଉଲଫା କାମ ଗୁଡ଼ା ହେଉଛି ସାର୍। କିନ୍ତୁ ଏଇଟାକୁ କିଏ ଧ୍ୟାନ ଦେଉନାହାନ୍ତି, କହିଲେ କିଏ କାନକୁ ନେଉନାହାନ୍ତି, ଶୁଣୁନାହାନ୍ତି ସାର୍। ଏମିତିକା କାମ ମାନେ ହେଉଛି ସବୁ କୋଟି କୋଟି ଲଗେଇକିରି, କୋଟି କୋଟି ଟଙ୍କାର କାମ, ଟ୍ରାକ୍ଟର ଜେସିବି ଲଗେଇକିରି ସାର୍ ପାହାଡ଼ ଖୋଳୁଛନ୍ତି, କିଛି କାମ ନାହିଁ ତାହିଁରେ, ବେକାର କାମ ସେଗୁଡ଼ା କରୁଛନ୍ତି ସାର୍। ଏ କାମ ମାନେ କରୁନାହାନ୍ତି, ମାଲାମାଲ ଖାଲି କଣ୍ଟ୍ରାକ୍ଟର ମାନେ କୋଟି କୋଟି ଟଙ୍କା ମାରିକିରି ଖାଉଛନ୍ତି। ପୁରା ବନ୍ଧରେ ନିପାନ୍ତ ମିଶିଯିବ ଏମିତି ହେଲାଣି ଘର, ପୁରା ଘର ଅଧାକୁ ବୋଲି ଫାଟିକିରି ଗଲାଣି ଭୁଷୁଡ଼ିକିରି, ତଥାପି କିଏ ଶୁଣୁନାହାନ୍ତି ସାର୍। ବନ୍ଧ ୱାଲ୍ ବିଲକୁଲ ନାହିଁ। ଗୋଟେ ସ୍କୁଲ ପିଲାମାନେ ଆସିଲେ ବନ୍ଧକୁ ଗଡ଼ି ଗଡ଼ି ପଳାଉଛନ୍ତି। ବେକାର କାମ ଗୁଡ଼ା ଆଜ୍ଞା ପାହାଡ଼ରେ ହେଉଛି, କେଉଁଠି କ'ଣ ହେଉଛି କିଛି, କେଉଁଠି ଆଜ୍ଞା କେଉଁଠି ଆମର ଗାଁରେ ଗୋଟେ ଟଙ୍କାଟାକର କାମ କିଛି ହେଉନାହିଁ।
ଆମର ଘର ପାଖରେ ବନ୍ଧ ଫଟା ଦେଇକିରି ଭୁଷୁଡ଼ିକିରି ଅଛି। 40 ବର୍ଷ ହେଲା ଆମେ ବସବାସ କରୁଛୁ। ହେଲେ ଆମର କ'ଣ ଏବେ 2 ଥର ହେଲେ ଆମର ପିଲାମାନେ ଆହତ ହେଲେଣି, ହେଲେ ବି ଆମର କୌଣସି ସରକାର କଥା ଶୁଣୁନାହାନ୍ତି। ଆମେ ବ୍ଲକକୁ ବି ଧାଇଁଲୁଣୁ, ପଞ୍ଚାୟତକୁ ଧାଇଁଲୁଣୁ, ଯେଉଁଠିକି ଯେଉଁଠିକି ଯିବା କଥା ଆମେ ଯାଇସାରିଲୁଣୁ, କିନ୍ତୁ ଆମ କଥା କେହି ବି ମାନୁନାହାନ୍ତି। ରହିବା ଲୋକମାନେ ଜାଗାରେ କାମ ହେଉଛି, ତା ପାହାଡ଼ ଅଞ୍ଚଳରେ ହେଉଛି, ଗୋଟେ ପଡ଼ିଆ ଜାଗାରେ ହେଉଛି, କିନ୍ତୁ ଆମର ଏଇଠି ଆମତିକି ଏବେ 5-6 ବର୍ଷ ହେଇଗଲାଣି, ଏମିତି ଆମର କ୍ଷତିପୂରଣ ଆମର ପୂରଣ କରାଯାଉନି। ମୂଲ ଖଟିବୁ ଖାଇବୁ, ଆମେ ଆହିରୁ ବଞ୍ଚିବୁ ବୋଲି ଏଇଠି ହେଉନି, କିନ୍ତୁ ପାହାଡ଼ରେ ଜେସିବି ଲାଗିବ ଯେଉଁଠି ସେଇଠି କାମ କରାହେଇଯାଉଛି।
ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ନେତା ସମସ୍ତଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପାହାଡ଼ ପର୍ବତରେ ଅନାବଶ୍ୟକ ସ୍ଥାନରେ ପ୍ରକଳ୍ପ ନିର୍ମାଣ ନାମରେ ମେସିନ୍ ଦ୍ୱାରା କରାଯାଇ ଅର୍ଥ ଆତ୍ମସାତ କରାଯାଇଥିବା ନେଇ ଅଭିଯୋଗ ଉଠିଛି। ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ମନରେଗା କାର୍ଯ୍ୟ ଅନାବଶ୍ୟକ ସ୍ଥଳରେ କାହିଁକି ନିର୍ମାଣ କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ବୋରସିଙ୍ଗି ଖୋଲ ମଠ ପୋଖରୀ ଖନନ ଜେସିବି ଓ ଟ୍ରାକ୍ଟର ସହାୟତାରେ ହେଉଥିଲା। ହେଲେ ଟିମ୍ ଘଟଣାସ୍ଥଳରେ ପହଞ୍ଚିବାରୁ ଗାଡ଼ିଗୁଡ଼ିକ ତରବରିଆ ଭାବେ ଲୁଚାଇ ଦିଆଯାଇଥିଲା।
କାହିଁ ବେଲେ ଆମେ ସବୁ ମସିନି ବାହାର କଲେ, ମସିନି ବାହାର କଲୁ, ଆମେ ହାତ ଯୋଡ଼ିକି ସବୁ ବସିଲୁ। ହେଲେ ଆଜି ଆମେ ଗୋଟେ ଏକରଟରେ ଆମେ ଏତିକି ଯୋଗ ଲାଗିଥାନ୍ତୁ, 40 ଲୋକ ଲାଗିଥାଏ ଗୋଟେ ଏକରରେ। ମସିନ୍ଟା ଆସିଲା ଗୋଟେ ସେକେଣ୍ଡରେ କରିଦେଲେ। ହେଲେ ଆମେ ଗରିବ ଲୋକ ଖଟିଲେ ଖାଆତୁ, ଖଟିଲେ ଖାଆତୁ, ଆମେ ହାତ ଯୋଡ଼ି ବସିଲୁ। ଆମେ କେମିତି ବଞ୍ଚକାର ହବୁ? ସେଇଠୁ ଆମେ ବଞ୍ଚକାର ହେତୁ ନା। ହେଲେ ଆମେ ନିହାତି ଖାଲି ଗରିବ ଲୋକ, ଆମେ ବସିଲୁ ଆଗା।
MGNREGSରେ ଯେଉଁ କାର୍ଯ୍ୟ ହେଉଛି ତା ପାଇଁ ଗ୍ରାମରୁ ବହୁତ ଲୋକ ଆସିକି ଆମକୁ କମ୍ପ୍ଲେନ୍ କରିଥିଲେ, ଯେଉଁଟାକି ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି। ଆମେ ମଧ୍ୟ ବିଡ଼ିଓଙ୍କୁ ଏବଂ ଗ୍ରାମବାସୀ ମଧ୍ୟ ଯାଇକି ବିଡ଼ିଓଙ୍କୁ ଜଣାଇଥିଲେ, କିନ୍ତୁ ବିଡ଼ିଓ ତା ଉପରେ କର୍ଣ୍ଣପାତ କରୁନାହାନ୍ତି। ସରକାରଙ୍କର କୋଟି କୋଟି ଟଙ୍କା ଲୋକଙ୍କୁ କେମିତି କାର୍ଯ୍ୟ କରିବେ, କେମିତି ସେମାନେ ରୋଜଗାର କରିପାରିବେ, ସେ ଉପରେ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଏଠି ହେଉଛି ଫଳ ଓଲଟା। ଏଠି ଲୋକ ଦାଦନ ଯାଉଛନ୍ତି, ବାହାର ରାଜ୍ୟରେ ଯାଇକି ସେଠି ମୃତ୍ୟୁବରଣ କରୁଛନ୍ତି, ତା ସୁଦ୍ଧା ଏଠି ମେସିନ୍ ଦ୍ୱାରା ଏଠି କାମ ହେଉଛି ଏବଂ ଲୋକଙ୍କୁ ଜବରଦସ୍ତ ତାଙ୍କର ଅଧିକାର ଛଡ଼ାଯାଉଛି ଏବଂ ଲୋକ ହତାଶ ହେଇକି ସାଧାରଣ ପ୍ରଶାସନ ପାଖକୁ ଯାଉଛନ୍ତି, ବିଡ଼ିଓଙ୍କ ପାଖକୁ ଯାଉଛନ୍ତି, ଜେଇଙ୍କୁ ଜଣାଉଛନ୍ତି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ସେହିପରି ସୁନାରିଝୋଳା ପଞ୍ଚାୟତରେ ବି ମନରେଗା ପ୍ରକଳ୍ପ କାମ ମେସିନ୍ କରୁଥିବା ଅଭିଯୋଗ। ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଶ୍ମଶାନ ରାସ୍ତା କାମ ବିନା ଫଳକରେ ଶ୍ରମିକଙ୍କ ବଦଳରେ ଜେସିବିରେ କରାଯାଇଛି। ସେହି ରାସ୍ତା ଦେଇ ଯାଉଥିବା ଦୁଇ ସ୍ଥାନୀୟ ଯୁବକ ଭିଡିଓ ଉତ୍ତୋଳନ କରିବାରୁ ଉଭୟଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ କରାଯାଇଛି। ତେବେ ଏଠି ପ୍ରଶ୍ନ, ଶ୍ରମ ନିଯୁକ୍ତି ଲାଗି ସୃଷ୍ଟି ହୋଇଥିବା ଯୋଜନା କାହିଁକି କରୁଛି ମେସିନ୍? ବିଭିନ୍ନ ପଞ୍ଚାୟତରୁ ସମାନ ଅଭିଯୋଗ ଉଠିଥିଲେ ବି କାହିଁକି ଚୁପ୍ ବସିଛି ପ୍ରଶାସନ? ସରକାରୀ ଟଙ୍କା ଆତ୍ମସାତ ପଛରେ ଅଧିକାରୀ ଓ ଦଲାଲଙ୍କ ରହିଛି କି ମଧୁଚନ୍ଦ୍ରିକା? ଏପଟେ କବିସୂର୍ଯ୍ୟନଗର ବିଡିଓ କହିଛନ୍ତି, ମନରେଗା ଘୋଟାଲା ନେଇ ଲିଖିତ ଅଭିଯୋଗ ହୋଇନି। ଲିଖିତ ଅଭିଯୋଗ ହେଲେ ତଦନ୍ତ କରାଯିବ।
ଆମ ଗାଁରେ ଯେଉଁଠିକି ଗରିବ ଶ୍ରେଣୀର ଶ୍ରମିକମାନେ କାମ କରିବେ, ସେଇ ଜାଗାରେ ଶ୍ରମିକ କାମ କରିବା ବଦଳରେ ମସିନ୍ ଜେସିବି ଲଗାଇକି କାମ କରାଯାଉଛି।
ଓଲଟି ମୁଁ ସେ ଜାଗାକୁ ଯାଇକି ପ୍ରତିବାଦ କରିବା ସତ୍ତ୍ୱେ ମୋତେ ମାଡ଼ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆଯାଉଛି। ସେଇ ଜାଗାରେ ଆମ ଗାଁର ପୋଖରୀ ଅଛି। ମୁଁ ପୋଖରୀକି ଆମ ମୋର ଫାର୍ମର ପୋଖରୀକି ଗାଧୋଇ ଯିବା ସମୟରେ ଦେଖିଲି ଯେ ଯେଉଁ ଜାଗାରେ ଗରିବ ଶ୍ରେଣୀର ଶ୍ରମିକ କାମ କରିବେ, ସେଇ ଜାଗାରେ ମସିନ୍ କାମ କରୁଥିଲେ। ସେଇ ଜାଗାଟି ହେଉଛି ଆମର ଶ୍ମଶାନ ଜାଗାଟା। ସେଠିକି ଗୋଟେ ରୋଡ଼ ଯାଇଛି। 5 ଲକ୍ଷ ଟଙ୍କାର କାମ ସିଏ 5 ଲକ୍ଷ ଟଙ୍କାର କାମରୁ ଅଲରେଡ଼ି ସେମାନେ ଗୋଟେ 45,000 ଟଙ୍କା କାମ ବିଲ୍ କରିସାରିଲେଣି ବିନା ଫଳକ ଲଗେଇକି। ଫଳକ ବି କିଛି ଲାଗିନାହିଁ, ଆହୁରି ମସିନ୍ ଲଗେଇକି ବେଆଇନ ଭାବରେ କାମ ଚାଲିଛି।
ଯେ ଜେସିବି ଦ୍ୱାରା କାମ ହେଇଛି, ସେଇଟା ତ ମୋ ଯାଏ ଏବେ ଆସିନି କମ୍ପ୍ଲେନ୍ଟା। କମ୍ପ୍ଲେନ୍ ଆଣିକି ଦିଅନ୍ତୁ, ତାପରେ ଆମେ ଇନକ୍ୱାରି କରିବା, କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ନା, ଆପଣମାନେ କହୁଛନ୍ତି ଯେ ଜେସିବିରେ କାମ ହେଇଛି, ତ ମୋତେ ରିଟର୍ନ କମ୍ପ୍ଲେନ୍ ଆସିବାର ଅଛି ନା। ତ କମ୍ପ୍ଲେନ୍ ନ ଆସିଲା ପରେ କେମିତି କହିବି ଯେ କାମ ହେଇଛି କହିକି? ଇନକ୍ୱାରି କଲା ପରେ ଯାହା ଅଛି ଆମର ସରକାର ପଦକ୍ଷେପ ନିଆଯିବ। ଯେଉଁ ଜେସିବି କଥା କହୁଛନ୍ତି, ମୁଁ ତ ରେଗୁଲାର ଫିଲ୍ଡ ବୁଲୁଛି, କିନ୍ତୁ ମୋ ନଜରରେ ତ ଆସିନି। ଯଦି ଆପଣମାନେ କହୁଛନ୍ତି, ଆପଣ ଦିଅନ୍ତୁ, ଆମେ ଇନକ୍ୱାରି କରିବା।
ଗୋଟିଏ ପଟେ ଲୋକଙ୍କ ମାଳମାଳ ସମସ୍ୟା, ଅନ୍ୟପଟେ ପାହାଡ଼ ପର୍ବତରେ ପ୍ରକଳ୍ପ ନିର୍ମାଣ କରି ଶ୍ରମିକ ବଦଳରେ ମେସିନ୍ ଦ୍ୱାରା ଚାଲିଛି କାମ। ଗଣମାଧ୍ୟମ ପ୍ରତିନିଧି ବ୍ଲକ ଅଧିକାରୀଙ୍କୁ ଦୁର୍ନୀତି ବିଷୟରେ ଜଣାଇଲେ ମଗାଯାଉଛି ଲିଖିତ ଅଭିଯୋଗ। ଜିଲ୍ଲା ପ୍ରଶାସନ ଏହାରି ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୀତବାସ ଦାସ, OTV।